ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ପର୍ବ ବହୁ ଧୁମଧାମରେ ପାଳନ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଢେଙ୍କାନାଳ ଜିଲ୍ଲାର ଭୁବନ, ଯେଉଁଠି ଆରାଧ୍ୟ ଦେବତା ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ବାଲିଯାତ୍ରା ଓ ଡଙ୍ଗଭସା ଉତ୍ସବ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଏଠାରେ ଯୋଗ ଦେଇଥିଲେ। ଭୋର ସମୟରେ ପ୍ରଭୁଙ୍କ ପୂଜା ପରେ ଦର୍ଶନ ପାଇଁ ପୀଠରେ ଭିଡ଼ ଲାଗିଥିଲା। ହଜାର ହଜାର ଲୋକେ ବ୍ରାହ୍ମଣୀ ନଦୀରେ ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର କହି ଡଙ୍ଗା ଭସାଇଥିଲେ।
ସଂସ୍କୃତି ପରମ୍ପରା ଅତୀତରେ ଦିନେ ଆମର ସାଧବ ପୁଅମାନେ ବିଦେଶ ଯାଉଥିଲେ, ଜାଭା, ସୁମିତ୍ରା, ବୋର୍ଣ୍ଣିଓ, ବାଲିଦ୍ୱୀପ ବ୍ୟବସାୟ ବାଣିଜ୍ୟ କରିବା ପାଇଁ। ଠିକ୍ ସେମାନେ ଫେରି ଆସୁଥିଲେ ଏବଂ ଆସୁଥିଲେ ଏଇ କାର୍ତ୍ତିକ ମାସରେ, ପୁଣ୍ୟ ମାସରେ। ତେଣୁ ଏଇ ଆଜି ପୁଣ୍ୟତୋୟା ବ୍ରାହ୍ମଣୀରେ ବୋଇତ ବନ୍ଦାଣ ଉତ୍ସବ ଏକ ଅନନ୍ୟ ପରମ୍ପରା ସୃଷ୍ଟି କରିଛି। ବିଶେଷ କରି ଓଡ଼ିଶାର ଯେଉଁ ସଂସ୍କୃତି, ଐତିହ୍ୟ, ପରମ୍ପରା ତାକୁ ଉଜ୍ଜୀବିତ କରିବା ପାଇଁ ଏ ବୋଇତ ବନ୍ଦାଣ ଉତ୍ସବର ଆଜି ଏତେ ସୁନ୍ଦର ମାହୋଲ ସୃଷ୍ଟି ହେଇଛି। ଭୁବନ ଅଞ୍ଚଳର ପ୍ରତିଟି ଲୋକ, ପ୍ରତ୍ୟେକଟି ସେମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ଆଗାମୀ ଦିନରେ ଇଏ କିପରି ଉଜ୍ଜୀବିତ ରହିବ ନିଶ୍ଚିତ ଭାବରେ ଆଶା କରିବି। ଭବିଷ୍ୟତରେ ସମସ୍ତଙ୍କର ସହଯୋଗରେ ଏ ବୋଇତ ବନ୍ଦାଣ ଉତ୍ସବ 22ତମ ଠାରୁ ଆରମ୍ଭ କରି 100ତମ ପର୍ଯ୍ୟନ୍ତ କିପରି ଚାଲିବ, ତାହା ନିଶ୍ଚିତ ଭାବରେ ଭୁବନବାସୀଙ୍କ ପାଇଁ ଏକ ଅଭିନବ ପ୍ରୟାସ ଜାରି ରହିବ।
ବହୁତ ପୂର୍ବରୁ ବିଜନେସ୍ କରିବା ପାଇଁ କୌଣସି ମାଧ୍ୟମ ନଥିଲା, ଏଇ ବୋଇତ ହିଁ ମାଧ୍ୟମ ଥିଲା। ୟା ମଧ୍ୟରେ ଅନ୍ୟାନ୍ୟ ଦ୍ୱୀପମାନଙ୍କୁ ଯାଇ ବୋଇତ ଦ୍ୱାରା ହିଁ ସେମାନେ ବିଜନେସ୍ କରୁଥିଲେ, ତାଙ୍କ ଜୀବିକା ନିର୍ବାହ କରୁଥିଲେ। ତ ସେଥିପାଇଁ ତାଙ୍କ ପରମ୍ପରା ଆଉ ସଂସ୍କୃତି ବଜାୟ ରଖିଥିବାରୁ ଭୁବନର ତୈଳିକ ସମାଜକୁ ଧନ୍ୟବାଦ ଦେବି।
ସାଧବ ଜାତିର ପୁଅମାନେ ପୂର୍ବରୁ ଜାଭା, ସୁମାତ୍ରା ଏସବୁକୁ ବାଣିଜ୍ୟ କରିବାକୁ ଯାଉଥିଲେ ଏବଂ ଏହି ସମୟରେ ସେମାନେ ପ୍ରତ୍ୟାବର୍ତ୍ତନ କରୁଥିଲେ, ଯାହାଫଳରେ କି ଉତ୍ତରା ପବନରେ ଯେଉଁ ଡଙ୍ଗାରେ ଯାଉଥିଲେ ସେଇ ଡଙ୍ଗାରେ ସେଇ ଜଳପଥରେ ଫେରୁଥିଲେ। ସେଇ ତାଙ୍କୁ ଆମେ ସ୍ୱାଗତ ଜଣାଇ ବନ୍ଦାପନା କରି ଏ ଆମ ଭୁବନରେ ସେହିପରି କିଛି ସ୍ମୃତିକୁ ମନେ ପକାଉଛୁ ଓ ଯାହାକୁ ସେ ପୂର୍ବ ସ୍ମୃତିକୁ ଆମେ ଉଜ୍ଜୀବିତ କରି ରଖୁଛୁ ବୋଲି ମୁଁ ଆଶା କରୁଛି।
ସେହିପରି ଏହି ଅବସରରେ ଭୁବନ ତୈଳିକ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ସମାଜର ସମସ୍ତ ବରିଷ୍ଠ କର୍ମକର୍ତ୍ତା ସହଯୋଗ କରିଥିଲେ। ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ସମୟ ଲାଇଭ୍।